ଭୟଙ୍କର ବିସ୍ଫୋରଣରେ ଉଡିଗଲା ଘର, ପୁଅ ମୃତ, ବାପା ମା ଗୁରୁତର। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ପୁରୁଣା ଗାଁରେ ଭୟଙ୍କର ବିସ୍ଫୋରଣ ହୋଇଛି। ରାସ୍ତା ପାର୍ଶ୍ୱରେ ଥିବା ହରିହର ବେହେରାଙ୍କ ନିଜସ୍ୱ କରି ଦୋକାନ ଅଛି। ରୋଷେଇ କରିବା ସମୟରେ ଗ୍ୟାସରେ ନିଆଁ ଲାଗିଯିବାରୁ ଦୋକାନରେ ଥିବା ପେଟ୍ରୋଲ ବାଣରେ ନିଆଁ ଲାଗିଯିବାରୁ ଦୁର୍ଘଟଣା ଘଟିଛି। ଫଳରେ ଘରର ଆସବାବପତ୍ର, ଛପର, କବାଟ, ଝରକା ଉଡ଼ି ବହୁ ଦୂରରେ ପଡ଼ିଥିଲା। ବିସ୍ଫୋରଣରେ ହରିହର, ପତ୍ନୀ ସୁକାନ୍ତି, ପୁଅ ଭାଗବତ ଗୁରୁତର ହୋଇପଡ଼ିଥିଲେ। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ପୁଅ ଭାଗବତଙ୍କର ମୃତ୍ୟୁ ହୋଇଥିଲା। ହରିହର ଓ ତାଙ୍କ ପତ୍ନୀ ଏବେ ଚିକିତ୍ସାଧୀନ ଅଛନ୍ତି। ରେମୁଣା ଅଗ୍ନିଶମ ବିଭାଗ ଆସି ଅଗ୍ନିକୁ ନିୟନ୍ତ୍ରଣ କରିଛନ୍ତି। ଦୁର୍ଘଟଣା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନୀଳଗିରିରୁ ବିସ୍ମୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।